ଭୂଗୋଳ ପଢ଼ିବାକୁ କହି ଟ୍ୟୁସନ୍ ଯାଉଥିଲା, ହେଲେ ପାଠ ବଦଳରେ ସାର୍ଙ୍କ ସହ ମିଶି ପ୍ରେମ ଅଙ୍କ କଷୁଥିଲା। ଆଉ ଶେଷରେ ସେହି ସାର୍ଙ୍କୁ ଧରି କେଉଁଆଡ଼େ ଫେରାର ମଧ୍ୟ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଶେଷରେ ଆଉ କେହି ମିଳିଲେନି, ପାଠ ପଢ଼ୁଥିବା ଶିକ୍ଷକଙ୍କୁ ଧରି ଫେରାର ହେଲା ଝିଅ। ଯାହା ପାଖକୁ ପାଠ ପଢ଼ିବାକୁ ଯାଉଥିଲା ଆଉ ଯାହାକୁ ସାର୍ ସାର୍ ଡାକି ପାଠ ବୁଝୁଥିଲା, ଶେଷରେ ସେହି ସାର୍ଙ୍କ ସହିତ ପ୍ରେମଲୀଳା କରିବା ଆରମ୍ଭ କରିଦେଇଥିଲା ଝିଅ। ଆଉ ବହି ପାଠକୁ ଛାଡ଼ି ପ୍ରେମ ପାଠ ପଢ଼ିବା ଆରମ୍ଭ କରିଦେଇଥିଲା। ଆଉ ସାର୍ଙ୍କ ପ୍ରିୟ ଛାତ୍ରୀରୁ ସାର୍ଙ୍କ ଜୀବନର ପ୍ରିୟତମା ସାଜିଗଲା। ସେପଟେ ଘର ଲୋକ ପାଠ ପଢ଼ାଇବାକୁ ଝିଅକୁ ପଠାଇଥିଲେ, ହେଲେ ଏପଟେ ଝିଅ ପାଠ ପଢ଼ୁଛି କହି ଶିକ୍ଷକଙ୍କୁ ପ୍ରେମ କରୁଥିଲା। ଆଉ ଯେତେବେଳେ ଘର ଲୋକ ଏସବୁ ଜାଣି ଝିଅକୁ ଶିକ୍ଷକଠାରୁ ଦୂରେଇ ଯିବାକୁ କହିଥିଲେ, ସେତେବେଳେ ଝିଅ କିଛି ନ ଶୁଣି ଘର ଛାଡ଼ି ଚାଲି ଆସିଥିଲା। ତେବେ ଆପଣ ଦେଖୁଥିବା ଏ ଯୁବତୀର ନାଁ ହେଉଛି ଅଞ୍ଜଳି, ଯାହାର ବୟସ ପାଖାପାଖି 21 ବର୍ଷ ହେବ। ଆଉ ସେହି 21 ବର୍ଷୀୟ ଯୁବତୀ ଇଣ୍ଟରମିଡ଼ିଏଟ୍ ପଢ଼ିବା ପାଇଁ ବ୍ରିଲିଏଣ୍ଟ ନାମକ ଏହି କୋଚିଂ ସେଣ୍ଟରକୁ ଯାଇଥିଲା। କିନ୍ତୁ ସେ କୋଚିଂ ସେଣ୍ଟରରେ ପାଠ ପଢ଼ୁ ପଢ଼ୁ ଚନ୍ଦନ ନାମକ ଶିକ୍ଷକଙ୍କୁ ନିଜ ପ୍ରେମ ଜାଲରେ ଫସାଇ ପ୍ରେମ କରି ବସିଥିଲା। ଆଉ ସମସ୍ତଙ୍କ ଆଗରେ ସାର୍ଙ୍କ ପ୍ରିୟ ଛାତ୍ରୀ ସାଜିଥିବା ବେଳେ ଏକୁଟିଆ ବେଳେ ସାର୍ଙ୍କ ପ୍ରିୟତମା ସାଜି ଯାଇଥିଲା। ହେଲେ ଏ କଥା ଯେତେବେଳେ ଅଞ୍ଜଳିର ଘର ଲୋକେ ଜାଣିଥିଲେ, ସେତେବେଳେ ଅଞ୍ଜଳିକୁ ଏସବୁଠାରୁ ଦୂରେଇ ଯିବାକୁ କହିଥିଲେ। ହେଲେ ଅଞ୍ଜଳି ଏତେ ଜିଦିଆ ଥିଲା ଯେ ଘର ଲୋକଙ୍କ ଅଜାଣତରେ ଲୁଚି ଲୁଚି ଘରୁ ଚାଲି ଆସିଥିଲା। ଆଉ ଘର ଲୋକ ଛାଡ଼ି ଆସିବା ପରେ ଚନ୍ଦନକୁ ଫୋନ୍ କରି କହିଥିଲା, ଯଦି ତମେ ଏଠୁ ଆସି ମୋତେ ନ ନେବ, ତାହେଲେ ମୁଁ ଜୀବନ ଦେଇଦେବି। ଯାହା ଶୁଣି ଶିକ୍ଷକ ଚନ୍ଦନ ଅଞ୍ଜଳି ପାଖକୁ ଚାଲି ଆସିଥିଲା। ଆଉ ଅଞ୍ଜଳି ପୁଣି ଥରେ ଜିଦି କରିବା ପରେ ଚନ୍ଦନ ଅଞ୍ଜଳିକୁ ବାହା ମଧ୍ୟ ହୋଇଗଲା। ହେଲେ ଅଞ୍ଜଳିର ଘର ଲୋକେ ଭାବିଥିଲେ ଅଞ୍ଜଳିକୁ କିଏ କିଡନାପ୍ କରିନେଇଛି। ସେଥିପାଇଁ ସେମାନେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ କି ଆମ ବଢ଼ିଲା ଝିଅକୁ କିଏ କିଡନାପ୍ କରିନେଇଛି ବୋଲି। ଯାହାକୁ ଶୁଣିବା ପରେ ଅଞ୍ଜଳି ଗୋଟିଏ ଭିଡ଼ିଓ କରି ଏଥିରେ ସବୁ ଘଟଣା ବିଷୟରେ ଜଣାଇ ଦେଇଥିଲା। ଆଉ ତାକୁ କେହି କିଡନାପ୍ କରିନାହାନ୍ତି, ବରଂ ସେ ନିଜେ ଘର ଛାଡ଼ି ନିଜ ପ୍ରେମିକ ସାର୍ଙ୍କ ସହିତ ବିବାହ କରିଛି ବୋଲି ଜଣାଇ ଦେଇଥିଲା। ଯାହାକି ସେହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।